କୋଟପାଡ଼ ବନ୍ୟାଞ୍ଚଳ ଅଧୀନସ୍ଥ ଜଙ୍ଗଲରୁ ଭୂମାଫିଆ ମୋରମ ବିକ୍ରି କରି କୋଟି କୋଟି ଟଙ୍କାର ରୋଜଗାର କରୁଥିବାର ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ, କୋଟପାଡ଼ ବନ୍ୟାଞ୍ଚଳ ଅଧୀନସ୍ଥ କୋଟପାଡ଼ କଲେଜ ପଛ ଜଙ୍ଗଲରୁ ମୋରମ ଚୋରା ଚାଲାଣ ଖବର ପାଇ କୋଟପାଡ଼ ବନ ବିଭାଗ ଚଢ଼ାଉ କରି ଗୋଟିଏ ଜେସିବି ସହିତ ଦୁଇଟି ଟ୍ରାକ୍ଟର ଜବତ କରିଛି। ଜବତ ହୋଇଥିବା ଜେସିବି ଓ ଗୋଟିଏ ଟ୍ରାକ୍ଟର ନମ୍ବର ବିହୀନ ବୋଲି ଜଣାପଡ଼ିଛି। ଜବତ ଅନ୍ୟ ଟ୍ରାକ୍ଟର OR 24 3486କୁ ଜବତ କରିବା ସହିତ ଜେସିବି ଚାଳକ ଗୋବିନ୍ଦ କୁମ୍ଭାର ଓ ଦୁଇ ଟ୍ରାକ୍ଟର ଚାଳକ ଡମୁ ଭତରା, ଧନୁର୍ଜୟ ନାୟକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବନ ବିଭାଗ। ଖବର ନେବାରୁ ଜଣାପଡ଼ିଛି, 63 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ନୂତନ ପେଟ୍ରୋଲ ପମ୍ପ ତିଆରି ଚାଲିଛି। ସେଥିପାଇଁ ମୋରମ ଚାଲାଣ ହେବା ଜଣାପଡ଼ିଛି। କୋଟପାଡ଼ ବନ ବିଭାଗ ଅଧିକାରୀ ଶ୍ରୀମତୀ ଲିସ୍ମିତା କହଁରଙ୍କ ସହ ବନରକ୍ଷୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଶ୍ରୀ ମିହିରକାନ୍ତ ପ୍ରଧାନ ଓ ଟଙ୍କଧର ଦାସ ପ୍ରମୁଖ ଉପସ୍ଥିତ ରଖି ମୋରମ ଚୋରା ଚାଲାଣ ହେଉଥିବା ସ୍ଥାନରୁ ଗାଡ଼ି ଜବତ କରି ତିନି ଜଣଙ୍କୁ ଗିରଫ କରିଛନ୍ତି, ଯାହାକି OR 73/3021, OR number 74 ଏବଂ 75 ସହିତ ଧାରା US 56 ଆଧାରରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।